ଯୁଦ୍ଧ ବିରାମ ପରେ ମାର୍କେଟରେ ଉତ୍ସାହ। ଆଜି ସେୟାର ମାର୍କେଟ ଖୋଲୁ ଖୋଲୁ ଆକାଶ ଛୁଆଁ ହେଲା ସେନସେକ୍ସ। ଆମେରିକା-ଇରାନ ଅସ୍ତ୍ରବିରତି ଚୁକ୍ତି ଯୋଗୁଁ ସେନସେକ୍ସରେ 2600 ପଏଣ୍ଟର ବୃଦ୍ଧି ହୋଇଛି। ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ନିରାପଦ ଯାତାୟାତ ପାଇଁ ସମ୍ମତି ପ୍ରକାଶ କରିବା ପରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 100 ଡଲାର ତଳକୁ ଖସିଆସିଛି। ଆଜି ବଜାର ଖୋଲିବା ମାତ୍ରେ ସେନସେକ୍ସ ଏବଂ ନିଫ୍ଟିରେ ଏକ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। ଇରାନ ଜଳପଥ ଦେଇ ନିରାପଦ ଯାତାୟାତ ପାଇଁ ଅନୁମତି ଦେବା ପରେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର 100 ଡଲାର ତଳକୁ ଖସିଛି, ଯାହା ବଜାର ଉପରେ ସକାରାତ୍ମକ ପ୍ରଭାବ ପକାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2 ସପ୍ତାହ ପାଇଁ ଇରାନ ଉପରେ ଆକ୍ରମଣ ବନ୍ଦ କରିବାକୁ ଘୋଷଣା କରିବା ପରେ ସ୍ଥିତି ସୃଷ୍ଟି ହୋଇଛି। ଆଜି କାରବାର ଆରମ୍ଭରେ ସେନସେକ୍ସ 2674 ପଏଣ୍ଟ ବୃଦ୍ଧି ପାଇ 77,290 ସ୍ତରରେ ପହଞ୍ଚିଛି। ସେହିପରି ଏନ୍ଏସ୍ଇ ନିଫ୍ଟି 50 731.50 ପଏଣ୍ଟ ବୃଦ୍ଧି ସହିତ 23,855.15 ସ୍ତରରେ ଖୋଲିଛି। ତେବେ ନିବେଶକମାନେ ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ଘୋଷଣା ଉପରେ ମଧ୍ୟ ନଜର ରଖିବେ। ଆରବିଆଇର ଆଭିମୁଖ୍ୟ ଏବଂ ମୁଦ୍ରାସ୍ଫୀତି ସମ୍ପର୍କିତ ପୂର୍ବାନୁମାନ ବଜାର ଗତିପଥ ନିର୍ଦ୍ଧାରଣ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତ୍ରିନାଥ ଲେଙ୍କା ରହିଛନ୍ତି। ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଇ ଯେଉଁ ନିଫ୍ଟିରେ ଏବଂ ସେନସେକ୍ସରେ ଯଦି ଆମେ କହିବା, ଅଚାନକ ଏଇ ଯେଉଁ ଉତ୍ସାହ, ଆମେ କ'ଣ କହିପାରିବା ଶୀତ ଲେଙ୍କା, କି ଗୋଟେ ସୁଧାର ଆଡ଼କୁ ପରିସ୍ଥିତି ଆସୁଛି ଖାସ କରି ଅର୍ଥନୀତିରେ?
ନମସ୍କାର, ଧନ୍ୟବାଦ। ଯଦି ଆମେ ଦେଖିବା, ଆଜି ସକାଳୁ ଯୋଉଟା କି ଗତକାଲି ରାତି ପର୍ଯ୍ୟନ୍ତ ଗୋଟେ ଟେନସନ ରହିଥିଲା ଏଣ୍ଟାୟାର ୱାର୍ଲଡ ପାଇଁ, ଯୋଉଟା କି ଯୋଉ ଧମକି ଦିଆଯାଉଥିଲା ଇରାନକୁ ଆଉ ଇରାନ ବି ଯୋଉ ପାଲଟା ଧମକି ଦେଇଥିଲା ଆମେରିକାକୁ, ଇସ୍ରାଏଲକୁ, ତ ସେଇ ଯୋଉ ଗୋଟେ 2 ସପ୍ତାହ ପାଇଁ ଗୋଟେ ଅନ୍ତ ଘଟିଛି, ଯୋଉଟା କି ବ୍ରେକ୍ ଲାଗିଛି ସେଥିରେ, ଯୋଉଟା କି ସେ କହିଥିଲେ ଯେ ଏଣ୍ଟାୟାର ସିଭିଲାଇଜେସନ will be dead. ଆପଣଙ୍କର ଗୋଟେ ହ୍ୟୁମାନ ଚେନ୍ ବି ସେ କ୍ରିଏଟ କଲେ ପ୍ଲାଣ୍ଟକୁ ଆଟାକ୍ ନ କରିବା ପାଇଁ। ତ ଏଇ ସବୁ ଯୋଉ ଜୋରର ଭିତରେ ଥିଲା, ବର୍ତ୍ତମାନ ଯୋଉ ସିଜଫାୟାର ହେଲା ପାକିସ୍ତାନର ଲିଡରସିପରୁ, ତ ସେ ବର୍ତ୍ତମାନ ମାର୍କେଟଟାକୁ ତା ସହିତ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଯେହେତୁ ଓପନ ରଖାଯାଇଛି, ତେଣୁ ସେଥିପାଇଁ ଦେଖାଯାଇଛି ଓମାନ ଆଉ ଆପଣଙ୍କର ଇରାନ ଯେତେବେଳେ ତାକୁ ମ୍ୟାନେଜ କରିବେ, ଅପରେଟ ପାଇଁ ଦେଇଛନ୍ତି, ଆଲାଉ କରିଛନ୍ତି, ସେଥିପାଇଁ ତେଲର ପ୍ରାଇସ୍ ବି ଆପଣଙ୍କର 15ରୁ 16% ପାଖାପାଖି ଖସିଛି କ୍ରୁଡ ଅଏଲ। ତେଣୁ ତା ସହିତ ଆପଣଙ୍କର ଷ୍ଟକ୍ ମାର୍କେଟ, ଯୋଉଟା କି ସବୁବେଳେ ଦେଖୁଥାଏ ଯେ ମାର୍କେଟ କୁଆଡେ ଯାଉଛି, ତେଲର ପ୍ରାଇସ୍ କଣ ଯାଉଛି, କିଭଳିଆ ପ୍ରୋବ୍ଲେମ ପଡିବ ଇଣ୍ଡିଆନ ଇକୋନୋମି ବା ଏଣ୍ଟାୟାର ଗ୍ଲୋବାଲ ଇକୋନୋମି ଉପରେ। ତେଣୁ ଯେହେତୁ ତେଲର ପ୍ରାଇସ୍ ଖସିଲା, ତ ସେଥିପାଇଁ ମାର୍କେଟ ତାକୁ ଚେସ୍ କରିଛି।
ଇଏ ଯୋଉ ବୃଦ୍ଧି, ଇଏ ଗୋଟେ ପଜିଟିଭ ସାଇନ୍ କହିପାରିବା ନା ଇଏ ଗୋଟେ କହିବା ବଜାର ହାଇପ୍ ବୋଲି ଆମେ କହିବା?
ନାଇଁ, ବଜାର ହାଇପ୍ ନାହିଁ। ଏଇଟା ହଉଛି ବେସିକାଲି ଇଣ୍ଡିଆନ ମାର୍କେଟ ସବୁବେଳେ ପାଇଁ ଷ୍ଟ୍ରଙ୍ଗ ରହିଥାଏ। ଇଣ୍ଡିଆର ପଲିଟିକାଲ ଷ୍ଟାବିଲିଟି, ଇଣ୍ଡିଆର ପଲିସି ଷ୍ଟ୍ରଙ୍ଗ, ତେଣୁ ଇକୋନୋମିକାଲ ଷ୍ଟ୍ରେନ୍ଥ ବି ରହିଛି। ତେଣୁ ସେଥିପାଇଁ ମାର୍କେଟ ଭୋଲାଟିଲିଟି ଭିତରେ ରହୁଥିଲା because of the ତେଲ ପ୍ରାଇସ୍। ତେଣୁ ତେଲ ଯେତେବେଳେ ବର୍ତ୍ତମାନ ତଳକୁ ଆସିଲା, ତ ଅଲ୍ଟିମେଟଲି ଇକୋନୋମି ଆମକୁ ଉପରକୁ ଯିବା ପାଇଁ ହେଲା। ତେଣୁ ସେଥିପାଇଁ ବର୍ତ୍ତମାନ ମାର୍କେଟ ତାକୁ ଚେସ୍ କରିଛି ଏବଂ ଆଗକୁ ଆଗକୁ ଯିବ ବୋଲି ଯାହା ଆମେ ଆଶା କରିଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶୀତଲ ଲେଙ୍କା। ରହିଥିଲା ଆମ ସାଥିରେ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।